ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। യേଶୁവേ hallelujah, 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 praise the Lord. ଆସନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ 25ରୁ 27 ପଦ ପର୍ଯ୍ୟନ୍ତ ଶୁଣିବା। ସେ ସମୟରେ ଯୀଶୁ କହିଲେ, ହେ ପିତା, ସ୍ୱର୍ଗ ଏବଂ ମର୍ତ୍ତ୍ୟର ପ୍ରଭୁ, ମୁଁ ତୁମର ଧନ୍ୟବାଦ କରେ, କାରଣ ତୁମେ ଏ ସକଳ ବିଷୟ ଜ୍ଞାନୀ ଓ ବୁଦ୍ଧିମାନ ଲୋକଙ୍କଠାରୁ ଗୋପନ ରଖି ଶିଶୁମାନଙ୍କୁ ପ୍ରକାଶ କରିଅଛ। ହଁ ପିତା, ତାହା ହିଁ ତୁମ୍ଭର ସଦିଚ୍ଛା ଥିଲା। ମୋର ପିତା ମୋତେ ସବୁ ବିଷୟ ନ୍ୟସ୍ତ କରିଛନ୍ତି। ପିତାଙ୍କ ବ୍ୟତୀତ ଅନ୍ୟ କେହି ପୁତ୍ରଙ୍କୁ ଜାଣନ୍ତି ନାହିଁ ଏବଂ ପୁତ୍ରଙ୍କ ବ୍ୟତୀତ ଅନ୍ୟ କେହି ପିତାଙ୍କୁ ଜାଣନ୍ତି ନାହିଁ। କିନ୍ତୁ ଯାହାଙ୍କ ନିକଟରେ ପୁତ୍ର ପିତାଙ୍କୁ ପ୍ରକାଶ କରିବାକୁ ଇଚ୍ଛା କରନ୍ତି, ସେ ତାହାଙ୍କୁ ଜାଣିବେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ସୁସମାଚାରରେ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛନ୍ତି। କାହିଁକି ନା ପିତା ପରମେଶ୍ୱର ସମସ୍ତ ବିଷୟ ଜ୍ଞାନୀମାନଙ୍କୁ ନ ଜଣାଇ ଶିଶୁମାନଙ୍କଠାରେ ପ୍ରକାଶ କରିଅଛନ୍ତି ବୋଲି। ତେଣୁ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି। ହେଲେ ଏଠାରେ କୁହନ୍ତି, ଜ୍ଞାନୀମାନଙ୍କ ଠାରୁ ଏବଂ ବୁଦ୍ଧିମାନ ଲୋକଙ୍କ ଠାରୁ ଗୋପନ ରଖି ଶିଶୁମାନଙ୍କୁ ପ୍ରକାଶ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଶ୍ନ ପଚାରିବା, ଜ୍ଞାନୀ କିଏ? ଆସନ୍ତୁ ଆମେମାନେ ଦେଖିବା। ଆମମାନଙ୍କର ସାଧାରଣ ଜ୍ଞାନରେ ଆମମାନେ ପ୍ରାୟତଃ ଶୁଣିଅଛୁ ଏବଂ ଜାଣିଅଛୁ, ଆମମାନଙ୍କ ଠାରୁ ଯିଏ ବେଶୀ ଜାଣନ୍ତି, ଯେଉଁମାନେ ବେଶୀ କଥା କହିପାରନ୍ତି, ଯେଉଁମାନେ ସମସ୍ତ ବିଷୟର ଜ୍ଞାନର ଆଧାର ଅଟନ୍ତି, ସେମାନଙ୍କୁ ପ୍ରାୟତଃ ଆମେ ଜ୍ଞାନୀ କହିଥାଉ। କିନ୍ତୁ ଆମ୍ଭମାନଙ୍କର ଧର୍ମଗ୍ରନ୍ଥରେ ଜ୍ଞାନୀ କିଏ ଅଟେ ଆମ୍ଭେମାନେ ଜାଣିବା। ନୀତିବଚନ 8 ଅଧ୍ୟାୟ 33 ପଦରେ ଏପରି ଲେଖା ଅଛି, ବତ୍ସଗଣ, ମୋର ବାକ୍ୟ ଶୁଣ, ଯେଉଁମାନେ ମୋ ପଥର ଅନୁଗାମୀ ହୁଅନ୍ତି ସେମାନେ ଧନ୍ୟ ଏବଂ ଶିକ୍ଷୋପଦେଶ ପ୍ରାପ୍ତ ହୋଇ ଜ୍ଞାନୀ ହୁଅ। ପ୍ରିୟ ଭାଇ ଓ ଭଉଣୀମାନେ, ନୀତିବଚନ ଧର୍ମଗ୍ରନ୍ଥ ଆମ ନୀତିବଚନରେ ଈଶ୍ୱର କୁହନ୍ତି, ମୋର ବାକ୍ୟ ଶୁଣ ଏବଂ ମୋର ଶିକ୍ଷୋପଦେଶ ଶୁଣି ଜ୍ଞାନୀ ହୁଅ। ଅର୍ଥାତ୍ ଧର୍ମଗ୍ରନ୍ଥ ଏବଂ ଆମର କାଥଲିକ ମଣ୍ଡଳୀ ଅନୁସାରେ ଜ୍ଞାନୀ କିଏ ନା ଯିଏ ଈଶ୍ୱରଙ୍କର ବାକ୍ୟ ଶୁଣେ, ଈଶ୍ୱରଙ୍କର ଶିକ୍ଷାକୁ ଶୁଣେ ଏବଂ ସେ ଅନୁସାରେ ଜୀବନଯାପନ କରେ, ସେ ହିଁ ଜ୍ଞାନୀ ଅଟନ୍ତି। ଆମ୍ଭମାନଙ୍କର ସାଧାରଣ ଜ୍ଞାନରେ ଆମ୍ଭେମାନେ ଜାଣିଛୁ ଏଇ ଧରା ପୃଥିବୀର ସମସ୍ତ ବିଷୟ ଜାଣିବା ଲୋକ ହିଁ ଜ୍ଞାନୀ। ନା, ଈଶ୍ୱରଙ୍କ ପକ୍ଷରେ ଯିଏ ଈଶ୍ୱରଙ୍କର କଥା ଶୁଣେ, ବାକ୍ୟ ଶୁଣେ, ସେ ଅନୁସାରେ ଜୀବନଯାପନ କରେ, ସେ ହିଁ ଜ୍ଞାନୀ ଅଟେ। ଆହୁରି ଆମେମାନେ ଜାଣିପାରିବା, ନୀତିବଚନ 4 ଅଧ୍ୟାୟ 5 ପଦରେ ଏହିପରି ଲେଖା ଅଛି। ନୀତିବଚନ 4 ଅଧ୍ୟାୟ 5 ପଦରେ ଲେଖା ଅଛି, ପାଳନ କରି ଜୀବିତ ରୁହ, ମୋର ଆଜ୍ଞାବଳୀ ପାଳନ କରି ଜୀବିତ ରୁହ, ବିସ୍ମରି ଯାଅ ନାହିଁ, ମୋର ମୁଖ ନିଃସୃତ ବାକ୍ୟଠାରୁ ବିମୁଖ ହୁଅ ନାହିଁ, ପ୍ରଜ୍ଞା ତଥା ପରିଜ୍ଞାନ ଲାଭ କର। ଏଠାରେ ମଧ୍ୟ ଆମେମାନେ ଜାଣିପାରୁଛୁ, ଈଶ୍ୱର କହୁଛନ୍ତି, ମୋର ବାକ୍ୟରୁ ତୁମେ ଅପସରି ଯାଅ ନାହିଁ, ମୋର ବାକ୍ୟକୁ ଶୁଣ ଏବଂ ଜ୍ଞାନ ଲାଭ କର। ସେହିପରି ପ୍ରିୟ ଭାଇ ଭଉଣୀମାନେ, ନୀତିବଚନ 13 ଅଧ୍ୟାୟ 20 ପଦରେ ଆହୁରି ଏପରି ଆମେ ଶୁଣିବାକୁ ପାଇଥାଉ, ଯିଏ ବିଜ୍ଞ ବ୍ୟକ୍ତିମାନଙ୍କ ଗହଣରେ ଗମନାଗମନ କରେ ସେ ଅଭିଜ୍ଞ ହୁଏ, କିନ୍ତୁ ମୂଢ଼ ବ୍ୟକ୍ତିମାନଙ୍କର ସହଗାମୀ ଅନିଷ୍ଟ ଭୋଗ କରିବ। ଈଶ୍ୱର କୁହନ୍ତି, ଯିଏ ଜ୍ଞାନୀମାନଙ୍କ ସହିତ ସହଚର୍ଯ୍ୟା କରେ, ଜ୍ଞାନୀମାନଙ୍କ ସହିତ ସାଙ୍ଗ ହୁଏ, ଜ୍ଞାନୀମାନଙ୍କ ସହିତ ଗମନାଗମନ କରେ, ସେ ହିଁ ଜ୍ଞାନୀ ହୁଏ ଏବଂ ମୂର୍ଖ ବ୍ୟକ୍ତି ସହିତ ତୁମେ ସାଙ୍ଗ ହେଲେ ତୁମେ ମୂର୍ଖ ହେବ ବୋଲି ପବିତ୍ର ବାକ୍ୟ କୁହେ। ହେଲେ ଆମେ ଜାଣିଛୁ କେଉଁ ଜ୍ଞାନୀ ସହିତ ଆମେ ସାଙ୍ଗ ହେବାର ଅଛି, କେଉଁ ଜ୍ଞାନୀ ସହିତ ଆମେ ସହ ଗମନାଗମନ କରିବାର ଅଛି। ଯିଏ ଈଶ୍ୱରଙ୍କର ବାକ୍ୟ ଶୁଣେ, ଈଶ୍ୱରଙ୍କର ଉପଦେଶକୁ ଶୁଣେ, ସେ ଅନୁସାରେ ଜୀବନଯାପନ କରେ, ତାଙ୍କ ସହିତ ଆମେ ଗମନାଗମନ କଲେ, ସହଚର୍ଯ୍ୟା କଲେ, ସାଥୀ ହେଲେ ଆମେ ମଧ୍ୟ ଜଣେ ଈଶ୍ୱରଙ୍କ ସପକ୍ଷରେ ଜଣେ ଜ୍ଞାନୀ ବ୍ୟକ୍ତି ହୋଇପାରିବା। ତାହା ହିଁ ଈଶ୍ୱର କୁହନ୍ତି। ଆହୁରି ଆମେମାନେ ଦେଖିପାରିବା ପ୍ରିୟ ଭାଇ ଭଉଣୀମାନେ, ଧର୍ମ ପ୍ରଚାରକ ଗ୍ରନ୍ଥରେ ଏପରି ଲେଖା ଅଛି। ଧର୍ମ ପ୍ରଚାରକ ଗ୍ରନ୍ଥ 10 ଅଧ୍ୟାୟ 2 ପଦରେ ଲେଖା ଅଛି, ଜଣେ ବିଜ୍ଞ ବ୍ୟକ୍ତିର ହୃଦୟ ତାକୁ ଦକ୍ଷିଣ ଦିଗକୁ ଘୂରିତ କରେ, କିନ୍ତୁ ମୂଢ଼ ବ୍ୟକ୍ତିର ହୃଦୟ ତାକୁ ବାମ ଦିଗକୁ ଘୁରାଏ। ଅର୍ଥ ହେଉଛି, ଯେଉଁମାନେ ଦକ୍ଷିଣ ସେମାନେ ଈଶ୍ୱରଙ୍କ ସପକ୍ଷରେ, ଯେଉଁମାନେ ବାମ ସେମାନେ ଶୈତାନଙ୍କର ସପକ୍ଷରେ। ତେଣୁକରି ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟରେ ମଧ୍ୟ ଆମେମାନେ ତାହା ଦେଖିବାକୁ ପାଇଥାଉ। ଯେଉଁମାନେ ଭଲ ସେମାନଙ୍କ ପାଇଁ ସ୍ୱର୍ଗରାଜ୍ୟ, ସେମାନେ ଦକ୍ଷିଣ ଦିଗକୁ ଯାଅ, ରାଇଟ୍ ସାଇଡ୍, ଏବଂ ଯେଉଁମାନେ ଈଶ୍ୱରଙ୍କ ଠାରେ ସଦାସର୍ବଦା ରହିନାହାନ୍ତି, ବିଶ୍ୱାସ କରିନାହାନ୍ତି, ସେମାନଙ୍କୁ ବାମ ଦିଗକୁ ଠେଲି ଦିଆଯାଉଅଛି, ଅର୍ଥାତ୍ ନରକକୁ ଠେଲି ଦିଆଯାଉଅଛି। ଅର୍ଥାତ୍ ଯୀଶୁ କହନ୍ତି ତେଣୁକରି, ପ୍ରଭୁ ଈଶ୍ୱର କହନ୍ତି ତେଣୁକରି, ଯେଉଁମାନେ ଜ୍ଞାନୀ ବ୍ୟକ୍ତି ସେମାନେ ଈଶ୍ୱରଙ୍କ ଆଡ଼କୁ ଅନାନ୍ତି ଏବଂ ଯେଉଁମାନେ ମୂର୍ଖ ବ୍ୟକ୍ତି ଶୈତାନଙ୍କ ଆଡ଼କୁ ଅନାନ୍ତି, ଏହି ଧରା ପୃଥିବୀକୁ ଆଡ଼କୁ ଅନାନ୍ତି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଶିକ୍ଷା ପାଇବା ଉଚିତ, ଆମ୍ଭେମାନେ ଜ୍ଞାନୀ ହେବା, ଆମେ ମୂର୍ଖ ହେବା ନାହିଁ, ଜ୍ଞାନୀ ହେବା। କାହାର ଜ୍ଞାନୀ? ଈଶ୍ୱରଙ୍କର କଥା ଶୁଣି, ଈଶ୍ୱରଙ୍କର ବଚନ ଶୁଣି ସେ ଅନୁସାରେ ଜୀବନଯାପନ କରିବା, ସେ ଅନୁସାରେ ଜ୍ଞାନୀ ହେବା। ଏ ଧରା ପୃଥିବୀର ସାଧାରଣ ଜ୍ଞାନରେ ନୁହେଁ। ଯୀଶୁ କହନ୍ତି ଏ ଧରା ପୃଥିବୀର ସାଧାରଣ ଜ୍ଞାନ କିଏ ନା ଫାରୁସୀମାନେ ଥିଲେ ତାଙ୍କ ସମୟରେ। ତେଣୁକରି ଫାରୁସୀମାନଙ୍କୁ ଏସବୁ ଈଶ୍ୱର ପ୍ରକାଶ ନ କରି ଶିଶୁମାନଙ୍କୁ ପ୍ରକାଶ କଲେ। ହେଲେ ଶିଶୁ କିଏ ଆମମାନେ ଜାଣିପାରିବା। ଶିଶୁ ପ୍ରଥମ କାର୍ଯ୍ୟ ହେଉଛି ଆଜ୍ଞାବହତା। ଶିଶୁମାନେ, ପିଲାମାନେ ବାପା ମାଆଙ୍କର, ବଡ଼ମାନଙ୍କର ଯାହା କଥା କହିବେ ସେମାନେ ମାନନ୍ତି। ଆଉ ଯଦି ମାନୁନାହାନ୍ତି, ତଥାପି ବାପା ମା ବଡ଼ ଲୋକମାନେ ତାଙ୍କୁ ଡରାଇ ସେମାନଙ୍କୁ ମାନିବା ପାଇଁ କୁହନ୍ତି। ହେଲେ ଶିଶୁମାନଙ୍କର, ପିଲାମାନଙ୍କର ପ୍ରଥମ ହେଉଛି ଆଜ୍ଞାବହତା। ଆମେ ସେ ଆଜ୍ଞାବହତା ବିଷୟରେ କିଛି ଜାଣିବା। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 15 ପଦରେ ଏପରି ଲେଖା ଅଛି, ତୁମ୍ଭେମାନେ ଯଦି ମୋତେ ସ୍ନେହ କରୁଥାଅ ତେବେ ମୋର ଆଜ୍ଞାବଳୀ ପାଳନ କର। ଯୀଶୁ କହନ୍ତି ଶିଷ୍ୟମାନଙ୍କୁ, ଯେଉଁମାନେ ମୋତେ ସ୍ନେହ କର ତୁମେ ମୋର ଆଜ୍ଞା ପାଳନ କଲ। ଯେଉଁମାନେ ମୋତେ ସ୍ନେହ କର ସେମାନେ ମୋର ଆଜ୍ଞା ପାଳନ କର। ଅର୍ଥାତ୍ ଆଜ୍ଞା ପାଳନ କରିବା ଦ୍ୱାରା ଆମ୍ଭେମାନେ ଜାଣୁ ଯେ ଆମେ ଈଶ୍ୱରଙ୍କୁ ସ୍ନେହ କରୁ। ସେହିପରି ଆମେମାନେ ଜାଣିଛୁ ପ୍ରେରିତ ଗ୍ରନ୍ଥ 5 ଅଧ୍ୟାୟ 29 ପଦରେ ଆମେ ତାହା ଦେଖିବାକୁ ପାଇଥାଉ। ଲେଖା ଅଛି, କିନ୍ତୁ ଉତ୍ତରରେ ପିତର ତଥା ପ୍ରେରିତଗଣ କହିଲେ, ମନୁଷ୍ୟର ଆଜ୍ଞା ଅପେକ୍ଷା ଈଶ୍ୱରଙ୍କର ଆଜ୍ଞା ଆମେ ଅବଶ୍ୟ ପାଳନ କରିବା ଉଚିତ। ପିତର ଏବଂ ଶିଷ୍ୟମାନଙ୍କୁ କୁହାଯାଉଥିଲା ଧର୍ମ ପ୍ରଚାର କରିବା ନାହିଁ। ପିତର ଏବଂ ଶିଷ୍ୟମାନଙ୍କୁ କୁହାଯାଉଥିଲା ସୁସମାଚାର ପ୍ରଚାର କର ନାହିଁ। କିନ୍ତୁ ପିତର ଏବଂ ଶିଷ୍ୟମାନେ କହିଲେ, ମନୁଷ୍ୟର ଆଜ୍ଞା ଅପେକ୍ଷା ଈଶ୍ୱରଙ୍କର ଆଜ୍ଞା ଆମେ ପାଳନ କରିବା ଉଚିତ। କାହିଁକି? ଯୀଶୁ ସେମାନଙ୍କୁ କହିଛନ୍ତି ସମଗ୍ର ଜଗତକୁ ଯାଇ ସୁସମାଚାର ପ୍ରଚାର କର। ପ୍ରିୟ ଭାଇ ଭଉଣୀମାନେ, ଆଜ୍ଞାବହତା। ଆହୁରି ଆମେମାନେ ଦେଖିପାରିବା ଯିଶାଇୟଙ୍କ ଗ୍ରନ୍ଥ 1 ଅଧ୍ୟାୟ 19 ପଦରେ ଏପରି ଲେଖା ଅଛି, ଅନୁଗତ ହେବା ପାଇଁ ତୁମ୍ଭେମାନେ ଯଦି ସମ୍ମତ, ତେବେ ତୁମେ ଭୂମିରୁ ଉତ୍ପନ୍ନ ଫଳ ଉପଭୋଗ କରିବ। ଯିଶାଇୟ ଭବିଷ୍ୟତ ବକ୍ତା ଭବିଷ୍ୟବାଣୀ କହୁଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି, ଈଶ୍ୱରଙ୍କର ଅନୁଗତ ଯଦି ହେବ ତାହେଲେ ଆଜ୍ଞାବହତା ହେଲେ ତୁମ୍ଭେମାନେ ତୁମର ଜମିର ଫଳର ଉପଭୋଗ କରିପାରିବ। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମମାନେ ଏଥିରୁ ଶିକ୍ଷା ପାଇବା। ଆମ୍ଭେମାନେ କିପରି ଜ୍ଞାନୀ ହେବା? ଈଶ୍ୱରଙ୍କର ବାକ୍ୟରେ ଜ୍ଞାନୀ ହେବା। କିପରି ଶିଶୁ ହେବା? ଈଶ୍ୱରଙ୍କଠାରୁ ଆଜ୍ଞାବହତା ହୋଇ ଆମେ ଈଶ୍ୱରଙ୍କର ଶିଶୁ ହେବା। ଆଉ ଯୀଶୁ ଆଜି କହନ୍ତି, ଜ୍ଞାନୀଠାରୁ ତୁମେ ଲୁକାୟିତ ରଖି ଶିଶୁମାନଙ୍କୁ ଏହା ପ୍ରକାଶ କରିଅଛ। କ'ଣ ପ୍ରକାଶ କରିଛନ୍ତି ଈଶ୍ୱର ଏପରି ଶିଶୁମାନଙ୍କୁ? ଏହା ହେଉଛି ଯୀଶୁଖ୍ରୀଷ୍ଟ ନିଜେ, ଯିଏ ବାକ୍ୟ ଥିଲେ, ଈଶ୍ୱର ଥିଲେ, ମନୁଷ୍ୟ ହେଲେ, ଆମ ମଧ୍ୟରେ ବାସ କଲେ। ଏହି ଜ୍ଞାନକୁ ଈଶ୍ୱର ଜ୍ଞାନୀ ଲୋକମାନଙ୍କ ଠାରୁ ଶିଶୁମାନଙ୍କୁ ପ୍ରକାଶ କରିଅଛନ୍ତି। ଏହି ଜ୍ଞାନକୁ ଈଶ୍ୱର ଜ୍ଞାନୀମାନଙ୍କୁ ନ ପ୍ରକାଶ କରି ଶିଶୁମାନଙ୍କୁ ପ୍ରକାଶ କରିଅଛନ୍ତି। ଅର୍ଥାତ୍ ସେହି ସମୟରେ ସାଦୁସୀ ଫାରୁସୀମାନେ ଯୀଶୁଙ୍କଠାରେ ବିଶ୍ୱାସ କଲେ ନାହିଁ, ଅର୍ଥାତ୍ ଏହି ଜ୍ଞାନକୁ ସେମାନେ ପାଇଲେ ନାହିଁ କି ଖ୍ରୀଷ୍ଟ ହିଁ ଈଶ୍ୱରଙ୍କ ପୁତ୍ର ବୋଲି। ଆଉ ସେହି ଜ୍ଞାନକୁ ଶିଷ୍ୟମାନେ ପାଇଲେ, ଯେଉଁମାନେ ପାଠ ପଢ଼ିନଥିଲେ, ଯେଉଁମାନେ ସମାଜରେ ଏତେ ଉଚ୍ଚସ୍ତରର ବ୍ୟକ୍ତି ନଥିଲେ, ଗରିବ ଲୋକ ଥିଲେ, ସେମାନେ ହିଁ ଈଶ୍ୱରଙ୍କୁ ଜାଣିପାରିଲେ, ଖ୍ରୀଷ୍ଟଙ୍କୁ ଜାଣିପାରିଲେ। ଅର୍ଥାତ୍ ସେମାନେ ଈଶ୍ୱରଙ୍କଠାରେ ସଦାସର୍ବଦା ଆସ୍ଥା ରଖୁଥିଲେ। ତେଣୁ ଈଶ୍ୱରଙ୍କଠାରେ ଆସ୍ଥା ରଖିବା ବ୍ୟକ୍ତି, ବାକ୍ୟ ଶୁଣିବା ବ୍ୟକ୍ତି ଏବଂ ଈଶ୍ୱରଙ୍କର ଆଜ୍ଞାବହତା ହେବା ବ୍ୟକ୍ତି ହେଉଛି ଜ୍ଞାନୀ ଏବଂ ସେ ହେଉଛି ଶିଶୁ। ତେଣୁ ଆମେ ଏହିପରି ହେଲେ ଈଶ୍ୱର ଆମକୁ ମଧ୍ୟ ଅନ୍ୟାନ୍ୟ ଆଶ୍ଚର୍ଯ୍ୟ କର୍ମ ଭଳି ପ୍ରକାଶ କରିବେ। ସମସ୍ତଙ୍କୁ ଜୟ ଯୀଶୁ, ଆମେନ୍।